ବଢ଼େଇ ରହିଲେ ମଧ୍ୟ ମନା ହେବ। ଆଉ ଗୋଟେ ଅନୁରୋଧ କରୁଛି, ଆମ ଦୀପ ସ୍ଥାନ ଢେରେ ଲୋକ ଠିଆ ହେଇ ଦୀପ ଦାନ କରିସାରିଲେଣି, କିନ୍ତୁ ଠିଆ ହେଇ କୋଳାହଳ ଗପ କରୁଛନ୍ତି। ସୁଯୋଗ ନ ଦିଅନ୍ତୁ। ଦୀପଦାନ କର, ଦୀପ କାହାର ଲୁଗାରେ ଲାଗିଯିବ ଏବଂ ସେମାନେ ଲୁଗାଟା ପୋଡ଼ିଯିବ। ଅନୁରୋଧ କରୁଛୁ, କୋଳାହଳ ବଢ଼ାନ୍ତୁ ନାହିଁ। ଟିକେ ଗୋଟେ ଦର୍ଶନ ସରିଲା ପରେ ମଧ୍ୟ ଆପଣ କିଛି ଆବଶ୍ୟକତା ନାହିଁ, ଦର୍ଶନ ସାରି ଫେରି ଆସନ୍ତୁ। ଅନ୍ୟ ଲୋକଙ୍କୁ ସୁଯୋଗ ନ ଦେଇ କେବଳ ଗୋଟେ ରୁଣ୍ଡ ହେଇ ଖାଲି ଗପ କରିବା, କୋଳାହଳ କରିବା, ଏସବୁ ଭାରି ଦୁଃଖଦାୟକ। ସେଇଥିପାଇଁ ବାରମ୍ବାର ଆପଣ ନିବେଦନ କରୁଛୁ, ଆପଣ ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଇ ରୁହନ୍ତୁ। ସ୍ୱରୂପରେ ଦର୍ଶନ ସାରି ଫେରିବେ ଆମେ ଆଶା କରୁଛୁ। ଭଗବାନ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। କିଛି ଲୋକ ଅନ୍ୟମାନେ ଦର୍ଶନ କରନ୍ତୁ ସେଇ କଥା ନ ଚାହିଁ କେବଳ ରୁଣ୍ଡ ହୋଇ ଠିଆ ହେଇ ଗପ କରିବାରେ ବ୍ୟସ୍ତ। ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଲେ ଅନ୍ୟମାନେ ଦର୍ଶନ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଦୀପଦାନ କରିବା ସମୟରେ ଦେଖାଯାଉଛି କେବଳ ଦୀପଦାନ କରି ସେ ଖାଲି ଦୀପ ହଲେଇକି ଅଧଘଣ୍ଟା ଲେଖା ଠିଆ ହଉଛନ୍ତି। ସେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ପ୍ରତିକୂଳ ପରିବେଶକୁ ଟିକେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ରାସ୍ତା, ଜାତୀୟ ରାଜପଥରେ ଗାଡ଼ି ଘୋଡ଼ା ଯାତାୟାତ କରିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ଘେରି ରହିଲେ ଗାଡ଼ି ଯାତାୟାତ କରିପାରିଲେ ବହୁତ ବିଷୟ। ଦେଖନ୍ତୁ, ଦିଟା ଗାଡ଼ି ଠିଆ ହେଇଛି। କରି ନ ଠିଆ ନ ହୁଅନ୍ତୁ, ତଳକୁ ପଳେଇ ଆସନ୍ତୁ। ଦର୍ଶନ କରିସାରିଲା ପରେ ପଳେଇ ଆସନ୍ତୁ।
ବାବା ଠାକୁର ଦେଖିବି ରେ, ଏ ତୁ ଇଏ କଲୁ।
ଜାତୀୟ ରାଜପଥ କଡ଼ରେ ଗପ କରିବା ଆରମ୍ଭ କଲେ ଗାଡ଼ି ଆସୁଛି, କେତେବେଳେ ବାଡ଼େଇ ହେଇଯିବ, ଖଡ଼ିଆ ଖାବରା ହେଇ ପଡ଼ିବେ, ନିଜେ କାନ୍ଦିବେ, ଅନୁତାପ କରିବେ।
ଭିଡ଼ିଓ ମାରିଲେ ପୁଣି ହବ ରେକର୍ଡିଂ।
ମୁଁ ସେଇଥିପାଇଁ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛି, ଯେଟା ଜାତୀୟ ରାଜପଥ ଭିତରେ ଠିଆ ହେଇ ଯୋଉ ଗପ କରୁଛନ୍ତି, ଗପଟା ବନ୍ଦ କରନ୍ତୁ। ଗାଡ଼ି ଗୁଡ଼ା ଠିଆ ହେଇକି ରହୁଛି, ମାନେ ବାଟ ଛାଡୁନାହାନ୍ତି, ଗପ ତ ଚାଲିଛି, ଆଉ ଛାଡ଼ିବେ କଣ? ଆଧାର କାର୍ଡ ଜଣେ ପିଲାର ଚୋରି ହେଇଯାଇଛି। ଆଧାର କାର୍ଡ ସେ ଆସି ମନ ଦୁଃଖ କରି ଏଠି କହୁଛି, ଦିବ୍ୟାରାଣୀ ଓଝା। ଯଦି ସେ ସବୁବେଳେ ଯଦି କେହି ସେ ଆଧାର କାର୍ଡଟି ପାଇଥାନ୍ତି, ଦୟାକରି ବ୍ୟକ୍ତି ବିଶେଷକୁ ଆଣି ଦରକାର ଆଧାର କାର୍ଡ ଟିକେ ଆଣି ଆମକୁ ଦିଅନ୍ତୁ, ଆମେ ସେ ବ୍ୟକ୍ତି ବିଶେଷକୁ ହସ୍ତାନ୍ତରିତ କରିବୁ। ଆଧାର କାର୍ଡ ଦିବ୍ୟାରାଣୀ ଓଝା ବ୍ୟକ୍ତି ବିଶେଷଙ୍କର ହଜିଯାଇଛି, କୋଉଠି ପଡ଼ିଯାଇଛି। ଦୟାକରି ଯିଏ କୌଣସି ବ୍ୟକ୍ତି ପାଇଥିଲେ ସେ ଆଧାର କାର୍ଡ ଟିକେ ଆଣି ଆମ ପାଖରେ ପଇଠ କରନ୍ତୁ। ଆମର ଏଇ ମାଇକ୍ରୋଫୋନ ପାଖରେ, ଏ ସୂଚନା କେନ୍ଦ୍ର ପାଖରେ ସେ ଆଧାର କାର୍ଡ ଟିକେ ଦେଲେ ଆମେ ଖୁସି ହେବୁ। ଦୟାକରି ଅନୁରୋଧ କରୁଛି।
ପଜ ମାର।
ସଂଯୁକ୍ତ ମାଧବ ପ୍ରଭୁଙ୍କୁ ଆମେ ଦେଖୁଛୁ ଯେ ଏତେ ଆନନ୍ଦ ଏବଂ କୋଳାହଳ ସହିତ ଲୋକମାନଙ୍କୁ ବୁଝାଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।